ହେବ ଶୁଖିଗଲାଣି।
ଆଜି ଫାଙ୍କା ଅଛି, କାଲି ଆଉ ଫାଙ୍କା ପାଇବ।
ଇଏ 40, ବଡ଼ଟା 30, ଟମାଟୋଟା 40।
ଏଥିରେ କରି କହ।
ପଚାରିବେ କେମିତି ଲାଗୁଛି, ବୁଲିବା ପାଇଁ ଆସିଛନ୍ତି, ବୁଲିବା ପାଇଁ ଆସିଲେ ଏ ବିଷୟରେ।
ସବୁ ଲେଖିବି।
ଆପଣ ଥରେ ନିଅନ୍ତୁ, ୟୁଜ୍ କରିବେ ସାର୍, ତାପରେ ଜାଣିବେ।
ସେ ପଇସା ତମେ କାହିଁ ରିପ୍ରେଜେଣ୍ଟ କରୁଛ?
ଆଦିବାସୀ ମେଳାକୁ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ବିଭାଗ ତରଫରୁ ଜଣାଇ ଦିଆଯାଉଛି କି ସନ୍ଧ୍ୟା 6:30 ଭିତରେ ନିଜର ଇ ରେଜିଷ୍ଟ୍ରେସନ ପ୍ରୋସେସ କମ୍ପ୍ଲିଟ୍ କରନ୍ତୁ, କାରଣ ସନ୍ଧ୍ୟା 6:30 ପରେ ଆଉ ରେଜିଷ୍ଟ୍ରେସନ ହେବ ନାହିଁ। ଏବଂ ଯେଉଁ ଭାଇ ଭଉଣୀମାନେ ଚିଲିକା କ୍ରୟ କରି ସାରିଲେଣି, ସେମାନେ ଆଉ ଗହଳି ଜାଗାକୁ ନ ଯାଇ ସମୟ ଭିତରେ ଫେରି ଯାଆନ୍ତୁ ଓ ନିଜକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ। ବୁଲିବା ସମୟରେ କୌଣସି ଜାଗାରେ 5 ଜଣରୁ ଅଧିକ ଏକତ୍ରିତ ହୁଅନ୍ତୁ ନାହିଁ। ମାସ୍କ ପିନ୍ଧନ୍ତୁ ଏବଂ ମେଳାରେ ଲାଗିଥିବା ହ୍ୟାଣ୍ଡ ସାନିଟାଇଜରର ବ୍ୟବହାର କରନ୍ତୁ। ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। କୌଣସି ଦାମୀ ଅଳଙ୍କାର ପିନ୍ଧି ମେଳାକୁ ଆସନ୍ତୁ ନାହିଁ। ପାଖରେ ଛୋଟ ପିଲା ଥିଲେ ତାଙ୍କର ହାତ ଧରି ଚାଲନ୍ତୁ ଏବଂ ତାଙ୍କର ବିଶେଷ ଧ୍ୟାନ ରଖନ୍ତୁ।
ଅଂଶ 2 ଓ 3ରେ ଥିବା ପ୍ରାଥମିକ ସମବାୟ ପରିଚାଳନା, ଜୀବିକା ଓ ଗୋଷ୍ଠୀ ସଂରଚନା, ଜାତି ଜଳସେଚନ, ଉଦ୍ୟାନ କୃଷି, ପାନୀୟ ଜଳ, ପରିମଳ, ରାସ୍ତା, ବିଦ୍ୟୁତ, ସାମାଜିକ ସଂରଚନା, ଶୁଖେଇବା ଖଳା, ବଜାର ଓ ସାମଗ୍ରୀ ଏକତ୍ରୀକରଣ କେନ୍ଦ୍ର ଓ ଏସ୍ଏଚ୍ଜି କାର୍ଯ୍ୟସ୍ଥଳୀ, କୃଷିଭିତ୍ତିକ ଜୀବିକା ଇତ୍ୟାଦି। ଅଂଶ 4 କାର୍ଯ୍ୟକ୍ରମ ଯୋଜନା, ପ୍ରଗତି ମୂଲ୍ୟାୟନ, କ୍ଷେତ୍ରୀୟ ଗରିଷ୍ଠ ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ଆଦିମ ଜନଜାତିଙ୍କର ଜୀବନ ଧାରଣ ମାନର ଉନ୍ନତି ଏବଂ ଦାରିଦ୍ର୍ୟ ଦୂରୀକରଣ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜୀବିକା ବୃଦ୍ଧି କରିବା, ଆଦିମ ଜନଜାତିଙ୍କ ଦକ୍ଷତା ବୃଦ୍ଧି, ଭୂମି।
ନେଇ କୁଆଡେ ଯାଉଛୁ କିରେ?
ଆଉ ଗୀତାକୁ ଜ୍ୱର ସହିତ କାଶ ହଉଛି, କାଳେ କରୋନା ହେଇଯିବ, ସେଇଥିପାଇଁ ଡାକ୍ତରଖାନା ନେଇକି ଯାଉଛି।
ତୁ ଟିଭି ଦେଖୁନୁ କି? ଟିଭିରେ ପରା କହୁଛି, ଯଦି ସଂକ୍ରମିତ ଅଞ୍ଚଳକୁ ଆସିଯିବ ବା ସଂକ୍ରମିତ ବ୍ୟକ୍ତି ସଂସ୍ପର୍ଶରେ ଆସିବା, କୌଣସି ଲକ୍ଷଣ ଦେଖାଦେଲେ ଘରେ ଅଲଗା ରୁହ। ଡାକ୍ତରଙ୍କର ହାଡ଼ଫୁଟି ହେଇଥିଲା, ମୁଁ କଣ କରିଥିଲି? ତାକୁ ଅଲଗା ଘରେ ରଖିଥିଲି, କ୍ଲୋଜ କବାଟ ଝରକା ରଖିଥିଲି ନାହିଁ। ଇଏ ଗୋଟେ ଭାଇରସ ଆସିଛି, ତାକୁ ଭଲ ଖାଇବାକୁ ଦେବା, ତାକୁ ବିଶ୍ରାମ ଦେବା, ଠିକ ହବନି? ତୁ ଯଦି ତୋ ମନ ମାନୁନି, ତେବେ ତୁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର 140 ଫୋନ।
Though Gadaba textile skills are not only advanced, they are also naturally talented. Gadaba weavers form sharp and strong needles from the rocks
7-9 ଷ୍ଟଲକୁ ପଳେଇ ହେଲା 7-9 ଷ୍ଟଲ।
ରାଜ୍ୟ ଆଦିବାସୀ ମେଳା 2021 ଜାନୁଆରୀ 26ରୁ ଆରମ୍ଭ ହୋଇ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଦିନ 11ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ଦର୍ଶକମାନଙ୍କୁ ଅନୁରୋଧ, ଏହି ସମୟ ଭିତରେ ଆସି ଆଦିବାସୀ ମେଳା ଦେଖିଯିବେ। ଏହାକୁ ସୁନ୍ଦର, ସୁବ୍ୟବସ୍ଥିତ ଓ ଶୃଙ୍ଖଳିତ କରିବା ଆମର ତଥା ଆପଣଙ୍କର ଦାୟିତ୍ୱ। ନିଜର ସହଯୋଗର ହାତ ବଢ଼ାନ୍ତୁ ଓ ଆଦିବାସୀ ମେଳାକୁ ସଫଳ କରନ୍ତୁ। ଧନ୍ୟବାଦ।
ଅଧ କିଲୋକୁ 90।
କେମିତି କଣ ଭାତ ହଉଛି? ଛତୁଆ ହେଇଯିବ ମତେ ଲାଗୁଛି।
ଆଦିବାସୀ ମେଳା ପାଇଁ ଆସିଛନ୍ତି ଭୁବନେଶ୍ୱର ତ ମାନେ ବ୍ୟସ୍ତରେ କହୁନାହାନ୍ତି, କୁହନ୍ତୁ, କିଛି ଅସୁବିଧା ନାହିଁ।
ଆରେ ଏମିତି ବୁଲିକରି ଏଇଠି ଝୁଣା ନେବ ପୁରା।
ଏହା କରିବା ଦ୍ୱାରା କ'ଣ ହୁଏ ନା, ବାଘ ଯେତେବେଳେ ଆକ୍ରମଣ କରେ, ବେକକୁ ଝାମ୍ପି, ତ ମା ମାନେ କ'ଣ କରନ୍ତି? ବଡ଼ ବଡ଼ ବଳା ଟାଇପର ବେକରେ ପିନ୍ଧନ୍ତି। ଯେତେବେଳେ ଝାମ୍ପିବ ବା ବେକରେ କାମୁଡ଼ିବ, ବେକରେ ସେ ବଡ଼ ବଡ଼ ବଳା ଥିବ ଆଉ ତା ଦାନ୍ତ ବାଜିବ ନାହିଁ। ବାଘ ପ୍ରାୟତଃ ଆକ୍ରମଣ କଲା ପରେ ହାତରେ କାମୁଡ଼ିକି ଘୋଷାରି ଘୋଷାରି ନେଇଥାଏ। ତ ସେଇ ସମୟରେ କ'ଣ ନା, ସ୍ତ୍ରୀ ଲୋକ ବଡ଼ ବଡ଼ କୋଡ଼ୁ ଯୋଉ ପିନ୍ଧିଥାନ୍ତି, ତା ଉପରେ କାମୁଡ଼ିକି ଘୋଷାରି ଘୋଷାରି ନେଲେ ତାର କିଛି କ୍ଷତି ହେଇନଥାଏ। ଲୋକ ଛଡ଼େଇକି ଆଣିଲା ପରେ ମଧ୍ୟ।